ଶିକ୍ଷା ସମ୍ବନ୍ଧୀୟ ଯେଉଁ କମିଟି, ବିଧାନସଭା କମିଟି ରହିଛି, ସେଇ କମିଟି ତାର ଚେୟାରମ୍ୟାନ୍ ତାଙ୍କର ଲେଜିସ୍ଲେଟିଭ୍ କାଉନସିଲର ଅଧ୍ୟକ୍ଷ ଅହମ୍ମଦ, ଶ୍ରୀ ଅହମ୍ମଦ, ତାଙ୍କ ନେତୃତ୍ୱରେ ତାଙ୍କର 5 ଜଣ ଲେଜିସ୍ଲେଟିଭ୍ କାଉନସିଲ୍ ମେମ୍ବର ଆଉ ବିଧାନସଭା ମେମ୍ବର ଓଡ଼ିଶା ଗସ୍ତରେ ଆସିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାରେ ଯେଉଁ ତେଲୁଗୁ ଭାଷାଭାଷୀ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ସୁବିଧା ଅସୁବିଧା ଦେଖିବା ପାଇଁ ଆସିଥିଲେ। ବ୍ରହ୍ମପୁର ସହରକୁ ଯାଇଥିଲେ, ଚିକିଟି ଯାଇଥିଲେ, କୋରାପୁଟର ଜୟପୁର ଯାଇଥିଲେ ଏବଂ ଆଜି ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ତାଙ୍କ ସଚିବଙ୍କ ସହିତ ସମସ୍ୟା ନେଇକରି ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ ମୋ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ।
ଓକେ ସାର୍, କୋଟିଆ ସମ୍ପର୍କରେ କିଛି ଅବଗତ ହେଲେ?
Entire discussion was confined. ସମ୍ପୂର୍ଣ୍ଣ ଡିସ୍କସନ୍ ଶିକ୍ଷା ସମ୍ବନ୍ଧୀୟ, ସେଥିରେ ଅନ୍ୟ କୌଣସି ସବଜେକ୍ଟ କଥା ଆଲୋଚନା ହେଇନି।
ଓକେ। Okay sir.
ଗୋଟେ ସମସ୍ୟା ଯେହେତୁ ଚାଲିଛି ଆପଣ
ଶିକ୍ଷା ହେଉଛି ମୂଳ କଥା। ମୁଁ ତାଙ୍କୁ ପୋଜିସନ୍ ବୁଝେଇଦେଲି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତେଲୁଗୁ ଭାଷାଭାଷୀ ପିଲାଙ୍କୁ ପଢ଼ାଇବା ପାଇଁ ଯେଉଁ ବିଇଡ଼ି ସିଟି ଅନୁଷ୍ଠାନ ଖୋଲିଛନ୍ତି, ସେଇ ଅନୁଷ୍ଠାନ କଥା ମଧ୍ୟ ତାଙ୍କୁ କହିଦେଲି। ସେଇ କଥା ସେମାନେ ତାକୁ ନୋଟ୍ କଲେ ଏବଂ ତାଙ୍କୁ କହିଲି ଯେ ସେତିକି ଆନ୍ଧ୍ରରେ ରହୁଥିବା ଓଡ଼ିଆ ପିଲାମାନେ ବିଇଡ଼ି କିମ୍ବା ସିଟି ପାଇବା ପାଇଁ ଆନ୍ଧ୍ରରେ ସେ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଇନି।
ସାର୍, ବ୍ୟକ୍ତିଗତ ଭାବରେ ଆପଣ କହିଲେ କି କୋଟିଆ କଥା?
କିନ୍ତୁ ଆପଣ ସାର୍ ଯେହେତୁ କମିଟିର ଚେୟାରମ୍ୟାନ୍,
ତେଣୁ ତାଙ୍କୁ ମୁଁ ଅନୁରୋଧ କଲି ଯେ ପୂର୍ବରୁ ଗୋଟିଏ ପ୍ରିନ୍ସିପଲ୍ ଥିଲା, ବର୍ଡ଼ର ଏରିଆରେ ଯେଉଁ ଓଡ଼ିଆ ପିଲାମାନେ ଆନ୍ଧ୍ରରେ ରହିଛନ୍ତି ସେଇଥିରୁ କିଛି ସିଲେକ୍ଟେଡ଼ ପିଲାକୁ ଓଡ଼ିଶାରେ ବିଇଡ଼ି ପଢ଼ା ହେଉଥିଲା। ସେମାନେ ଆନ୍ଧ୍ର ଯାଇକି ଓଡ଼ିଆ ପିଲାମାନଙ୍କୁ ବିଇଡ଼ି ପଢ଼ାଉଥିଲେ। ଓଡ଼ିଶା ବର୍ଡ଼ରରେ କିଛି ତେଲୁଗୁ ପିଲା ଯେଉଁମାନେ କୁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଉଥିଲା, ସେମାନେ ଆନ୍ଧ୍ର ଯାଇକି ବିଇଡ଼ି କରିକି ଆସିକି ଏଇ ତେଲୁଗୁ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ମୁଁ ଜାଣିନି କ'ଣ ପାଇଁ ଏ କାର୍ଯ୍ୟ ବନ୍ଦ ହେଇଗଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ତେଲୁଗୁ ପିଲା ପାଇଁ ସ୍ପେସିଫିକାଲି ବିଇଡ଼ି ସିଟି ଅନୁଷ୍ଠାନ ଖୋଲି ଦେଇଛନ୍ତି।
ସାର୍ ଯେହେତୁ
ସେ କହୁଥିଲେ ଯେ ସ୍କୁଲରେ ତେଲୁଗୁ ଭାଷା ପଢ଼ାଇବା ପାଇଁ ଯେଉଁ ପଣ୍ଡିତର ଆବଶ୍ୟକ, ସେମିତି କିଛି ପଣ୍ଡିତକୁ ଆପଏଣ୍ଟମେଣ୍ଟ କରନ୍ତୁ। ମୁଁ କହିଲି ନା, ବିଧାନସଭାର କାମ ନାହିଁ, ଏ କାମ ହେଉଛି ଶିକ୍ଷା ବିଭାଗର। ଆପଣ ଶିକ୍ଷା ବିଭାଗ ସହିତ କଥାବାର୍ତ୍ତା କରିକି ଆସିଛନ୍ତି ଏବଂ ଆପଣଙ୍କର ଆଲୋଚନାରେ କ'ଣ ଫଳ ହେଇଥିବ ମୁଁ ଜାଣିନି। ନିଶ୍ଚିତ ଭାବେ ଯେହେତୁ ଆମେ ନେଇବରିଂ ଷ୍ଟେଟ୍ରେ ରହିଛୁ, ସମସ୍ତ ଛାତ୍ର କେମିତି ପାଠ ପଢ଼ିବେ, ଉଚ୍ଚଶିକ୍ଷା ପାଇବେ, ତାକୁ ଦେଖିବା ହେଉଛି ଆମ ଉଭୟ ରାଜ୍ୟର କର୍ତ୍ତବ୍ୟ।
ସୀମା ବିବାଦକୁ ନେଇ ସାର୍ ବର୍ତ୍ତମାନ ଚାଲିଛି ଗୋଟେ ଇଲେକ୍ସନ, ନିର୍ବାଚନ ମଧ୍ୟ, ଆପଣ
ସେମାନେ ସୀମା ବିବାଦ ଉପରେ କିମ୍ବା କୋଟିଆ ଉପରେ କିଛି କହିନାହାନ୍ତି।
ବ୍ୟକ୍ତିଗତ ଭାବେ ଆପଣ ସେ କିଛି
କୋଟିଆ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ବହୁ ଟଙ୍କା ଦେଇସାରିଛନ୍ତି। ସେଇ ବିଷୟ ଏଠି ଆଲୋଚନା ହେଇନି କି ସେ ପ୍ରଶ୍ନ ସେ ଉଠେଇ ନାହାନ୍ତି କି କିଏ ଉଠେଇ ନାହାନ୍ତି।
ବ୍ୟକ୍ତିଗତ ଭାବେ ସ୍ତରରେ ଆପଣ ଆଲୋଚନା କଲେନି ସାର୍, ଯେହେତୁ ଆପଣ
ସାର୍ ଟଙ୍କା
ନା, ମୋ ଆବଶ୍ୟକତା ନାହିଁ।
ଯେହେତୁ ମନ୍ତ୍ରୀ ମଧ୍ୟ କହିଥିଲେ, ମନ୍ତ୍ରୀ ମଧ୍ୟ ଅବଗତ କରାଇଲେ ବ୍ୟକ୍ତିଗତ ସ୍ତରରେ ବୈଠକ ପରେ।
ସାର୍ ଟଙ୍କାଟା
ହେଇଥାଇପାରେ, ଆମର ଏଠି କିଛି ଆଲୋଚନା ହେଇନି।
ସାର୍, ଟଙ୍କାଟା କ'ଣ ସମାଧାନର ବାଟ?
ଆଜ୍ଞା, କ'ଣ କହିଲେ?
ସାର୍, ନାଇଁ, ପୂର୍ବରୁ ସାର୍ ହାଉସ୍ କମିଟି ଆପଣଙ୍କର ବସିଥିଲା ସୀମା ବିବାଦକୁ ନେଇକି, ଆପଣ ରିପୋର୍ଟ ବି ମାଗିଛନ୍ତି, ସବ୍ କମିଟି ବି କରିଛନ୍ତି, ତାପରେ ସାର୍ କିଛି
ଆମର ଯେଉଁ ହାଉସ୍ କମିଟି ହେଇଛି ତାର ସବ୍ କମିଟିଟା ହେଇଛି, କିନ୍ତୁ ସବ୍ କମିଟି 4 ବାହାର 6 ବାହାର ବିଭକ୍ତ କରାହେଇଛି, ଯେଉଁଥିରେ ଆମର ଓଡ଼ିଆ ପିଲାମାନେ ଗୁଜୁରାଟରେ ପଢ଼ୁଛନ୍ତି, ମୁମ୍ବାଇରେ ପଢ଼ୁଛନ୍ତି, କଲିକତାରେ ପଢ଼ୁଛନ୍ତି, ଛତିଶଗଡ଼ରେ ପଢ଼ୁଛନ୍ତି, ଝାଡ଼ଖଣ୍ଡରେ ପଢ଼ୁଛନ୍ତି, ଆନ୍ଧ୍ରରେ ପଢ଼ୁଛନ୍ତି। ତେଣୁ ଏ କମିଟିମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ବିଧାନସଭା ସଦସ୍ୟରୁ ସମ୍ପୃକ୍ତ ରାଜ୍ୟକୁ ଯାଇକି ଯେଉଁଠି ଓଡ଼ିଆ ସ୍କୁଲ ଅଛି କିମ୍ବା ଓଡ଼ିଆ ଲୋକମାନେ ଅଛନ୍ତି ତାଙ୍କର ଶିକ୍ଷାରେ କ'ଣ ସୁବିଧା ଅସୁବିଧା ହେଉଛି ଦେଖିକି ଆମକୁ ରିପୋର୍ଟ ଦେଲେ ତା ଉପରେ ଆମେ ସମ୍ପୃକ୍ତ ରାଜ୍ୟ ସହିତ କଥା ହେବୁ।
ସେ ଭାବୁନାହାନ୍ତି ତାଙ୍କୁ ଟିକେ ତ୍ୱରିତ କରାଇବାର ଆବଶ୍ୟକତା ଅଛି? କାରଣ ଏଇ ଯେଉଁ ସବୁ ବିଭିନ୍ନ ସମସ୍ୟା ହେଉଛି ସୀମାକୁ ନେଇକରି, ଆମର କିଏ ଲୋଲୁପ ଦୃଷ୍ଟି ଆମ ଉପରେ ପଡ଼ିଲାଣି, ଆଉ ଆମେ ବି କୋଉଠି କଲେଣି, ସେଗୁଡ଼ା ଗୋଟେ ସମାଧାନ ସୂତ୍ର ବାହାରିବ ସାର୍।
ସେଇଟା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି, ସେଥିରେ ବିଧାନସଭାର ଆମର କଥା ନାହିଁ। ଯଦି ବିଧାନସଭାରେ ସେ ପ୍ରଶ୍ନ ଉଠେ, ଶିକ୍ଷା ବିଭାଗ କିମ୍ବା ରେଭିନ୍ୟୁ ବିଭାଗ ତାର ଉତ୍ତର ଦେବେ।
Sir, house committee sub committee sir ଗଠନ ହେଇଛି, ଯେହେତୁ କିଛି ଦିନ ପୂର୍ବରୁ ସବ୍ କମିଟି ମଧ୍ୟ ଗଠନ ହେଇଛି, ସେମାନଙ୍କୁ ମଧ୍ୟ ଭିଜିଟ୍ କରିବାକୁ କୁହାଯାଇଛି ଏଇ ସମସ୍ୟା ସମାଧାନ ନେଇ।
sir, ଆଉ ଗୋଟେ ଯିବା ଟିକେ sir.
ତ ସେଇଟା ତାଙ୍କୁ କିଛି ଡିରେକ୍ସନ ଦିଆଯାଇଛି, କେତେ ଦିନ ନେଇ ସେମାନେ ଭିଜିଟ୍ କରିବେ, ଏତିକି ଦିନ ଭିତରେ ଜଣେଇବେ।
ନା କିଛି ଦିନ ଧାର୍ଯ୍ୟ ହେଇନି, ଯେହେତୁ ବିଧାନସଭା 18ରେ ଆରମ୍ଭ ହେଉଛି, ସେଇ କମିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ସେମାନେ ସବୁ ନିଷ୍ପତ୍ତି କରିବେ କେବେ ଯିବେ କ'ଣ ଯିବେ। ସେ ତ ଖାଲି ଆନ୍ଧ୍ର ଯିବେନି, ସେ ମହାରାଷ୍ଟ୍ର ଯିବେ, ଗୁଜୁରାଟ ଯିବେ, ରାଜସ୍ଥାନ ଯିବେ, ରାଜସ୍ଥାନ ନାହିଁ ଛତିଶଗଡ଼ ଯିବେ, ଝାଡ଼ଖଣ୍ଡ ଯିବେ, ପଶ୍ଚିମବଙ୍ଗ ଯିବେ, ଯେଉଁଠି ଯେଉଁଠି ସବୁ ପ୍ରୋବ୍ଲେମ୍ ଅଛି।
ସାର୍ ବର୍ତ୍ତମାନ
ତ ଭୂମିକା ସାର୍ କ'ଣ ରହିବ? ବିଶେଷ କରି ସେମାନେ କ'ଣ ସାର୍ ଆଲୋଚନା କରିବେ? ତାଙ୍କ ଭୂମିକା କ'ଣ ରହିବ କମିଟିର?
କମିଟିର ଯେଉଁ ବର୍ଡ଼ର କମିଟି ଅଛି, ସେଇ କମିଟିର ଭୂମିକା ହେଲା ସେଠି ଯେଉଁ ଓଡ଼ିଆ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କ ପାଠପଢ଼ାରେ କି ଅସୁବିଧା ହେଉଛି, ଶିକ୍ଷକ ନାହାନ୍ତି ନା ବହି ମିଳୁନି, ସୀମା ଉପରେ କିଛି ନାହିଁ, ସେଇଟା ରେଭିନ୍ୟୁ ଡିପାର୍ଟମେଣ୍ଟ ବୁଝୁଛି।
ନା ସାର୍, ସୀମାକୁ ସାର୍, ସବୁ ସୀମାକୁ ନେଇ
ତାପରେ ମଧ୍ୟ କମିଟି ହେବ, ସେ ହେଇଛି, ସେ ଆଫ୍ଟର ଦି ଆସେମ୍ବଲି ସବୁ ଯିବେ। ଯେହେତୁ ସମସ୍ତେ 18 ତାରିଖରେ ବିଧାନସଭା ଆରମ୍ଭ ହେଉଛି ତା ପାଇଁ ପ୍ରିପେୟାର। ଯେହେତୁ ଆନ୍ଧ୍ରରେ ବର୍ତ୍ତମାନ ବିଧାନସଭା ନାହିଁ, ତେଣୁ ସେମାନେ ଚାଲି ଆସିବେ।
ସାର୍ ଟିକେ ବିଧାନସଭା ନେଇ ଟିକେ ସାର୍, ବିଧାନସଭା ନେଇ କ'ଣ ବର୍ତ୍ତମାନ ସୁଦ୍ଧା ଆପଣ ଯୋଜନା କଲେଣି, କିଭଳି ଭାବେ ବିଧାନସଭା ବସିବ, କିଛି ହେଲାଣି? ସର୍ବଦଳୀୟ ବୈଠକ କେବେ ଡାକିବେ ସାର୍?
ବିଧାନସଭା ସବୁବେଳେ ଯେମିତି ହେଉଥିଲା ତାର ଟାଇମ୍ ଟେବଲ୍ ବାହାରିଛି। ଆସନ୍ତା 18 ତାରିଖ ଦିନ ବିଧାନସଭା ଆରମ୍ଭ ହେବ। 22 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର ବାଜେଟ୍ ପ୍ଲେସ୍ କରିବେ ଏବଂ 30 ତାରିଖ ଦିନ ଏପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ବିଧାନସଭାର ପ୍ରଥମ ଦିନରେ 18 ତାରିଖ ଦିନ ମାନ୍ୟବର ରାଜ୍ୟପାଳ ତାଙ୍କର ଦୀକ୍ଷାନ୍ତ ଭାଷଣ ଦେବେ। କୋଭିଡ଼ ଆହୁରି ଅଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର କୋଭିଡ଼କୁ କିଛି ରିଲାକ୍ସେସନ୍ କରିଛନ୍ତି। ତେଣୁ ବିଧାନସଭାରେ ଆମେ ଯେଉଁ ସମସ୍ତଙ୍କୁ ଇଞ୍ଜେକ୍ସନ୍ ଦେଇକି ଭିତରକୁ ଛାଡ଼ୁଥିଲୁ ତାକୁ ନ ଦେଇକରି ଏଣ୍ଟ୍ରାନ୍ସରେ ଯଦି କୌଣସି ଲୋକର ସେମିତି ସିମ୍ପଟମ୍ ଦେଖାଯିବ ତାକୁ ଆଣ୍ଟିଜେନ୍ ଟେଷ୍ଟ କରାହେବ। କିନ୍ତୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ସୋସିଆଲ ଡିଷ୍ଟାନ୍ସ ଯାହା ଥିଲା ସକାଳ ଓଳି ଆପଣଙ୍କର ସାନିଟାଇଜ୍ ହେବ ହାଉସ୍ ଏବଂ ବାହାରେ ମଧ୍ୟ ସାନିଟାଇଜ୍ ହେବ ପ୍ରତିଦିନ। ଆଉ ବସିବା ସିଟ୍ ମଧ୍ୟ ସୋସିଆଲ ଡିଷ୍ଟାନ୍ସରେ ବସିବେ। ପ୍ରଶ୍ନ ଉତ୍ତରଠୁ ଆରମ୍ଭ କରିକି ସମସ୍ତ କାର୍ଯ୍ୟକ୍ରମ ହେବ। ଆଉ କ'ଣ ହେବ ନ ହେବ, କେଉଁଟା କାଟଛାଟ ହେବ, ସର୍ବଦଳୀୟ ବୈଠକ ବସିଲେ ନିଷ୍ପତ୍ତି ହେବ।
ଟାଇମ୍ କ'ଣ ରହିବ କିଛି ଡିସିସନ ହେଲେଣି ବର୍ତ୍ତମାନ ଟାଇମ୍?
ସାର୍, କେବେ ସାର୍ ବସିବ ସର୍ବଦଳୀୟ?
ସର୍ବଦଳୀୟ କମିଟି ବସିଲେ ନିଷ୍ପତ୍ତି ହେବ।
କେବେ ସାର୍ ବସିବ?
ନୀତିଗତ ନିଷ୍ପତ୍ତି ହେଇନି, ମୁଁ କଥା ହେବି ଆମର ବିରୋଧୀ ଦଳର ନେତା, କଂଗ୍ରେସ ଦଳର ନେତା, ବିଜୁ ଜନତା ଦଳର ନେତୃବୃନ୍ଦ ଦେଇ ସମସ୍ତେ କଥା ହେଇକି ଦେଖାଯିବ।
ସାର୍, ସେଇ ଟାଇମିଂ 10:30ରୁ 12ଟା ଆଉ 3ଟାରୁ 5ଟା।
ସେମିତି କୌଣସି ଦିନ ଧାର୍ଯ୍ୟ ହେଇନି, କିଛି କାମ ହେଇନି।
ନା ସାର୍, କେତେ ଘଣ୍ଟା ଚାଲିବ? 5 ଘଣ୍ଟା ଯୋଉ ଚାଲୁଥିଲା ସେତିକି ଚାଲିବ ନା?
ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି ମୁଁ କେମିତି କହିବି? ହୁଏ ମାଏ
ସାର୍, କିନ୍ତୁ କୁହାଯାଉଛି ଯେ ଚର୍ଚ୍ଚା ହେଉଛି ଯେଉଁ ବିରୋଧୀ ଦଳମାନେ ଦାବି କରିଛନ୍ତି ଯେ ପ୍ରଶ୍ନକାଳ ରହୁ, ପ୍ରଶ୍ନକାଳରେ ଆଲୋଚନା ହଉ, ଏଥର ସେଇ ପ୍ରଶ୍ନ ଆସିକି ଲେ ହେଇଯିବ ନା ଆଲୋଚନା ହବ, ପ୍ରଶ୍ନକାଳ ରହିବ?
ଆପଣ ଆମର ଟାଇମ୍ ଟେବଲ୍ ଦେଖନ୍ତୁ କ'ଣ ଲେଖା ହେଇଛି, ସେ ଅନୁସାରେ କାର୍ଯ୍ୟକାରୀ ହେବ।
ସାର୍, ଏଥରଠୁ ପୁରା ଯେଉଁ ଆପଣ ଡିଜିଟାଇଜ ସିଷ୍ଟମରେ କହୁଥିଲେ, ପୁରା ଆପଣଙ୍କର ଆଉ
ଆମର ବର୍ତ୍ତମାନ ବିଧାନସଭା ଡିଜିଟାଇଜେସନରେ ଚାଲିଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇଥିରେ ହିଁ ଫାଇଲ୍ ଆସୁଛି, ଏ ପାଖରେ ଆପଣ ହାର୍ଡ଼ ଫାଇଲ୍ ନାହିଁ।
ହଁ ସାର୍।
ସେମିତି ଆପଣ ଅଫିସ୍ ଯାକୁ ଯିବେ, କୌଣସି ଷ୍ଟାଫ୍ କୌଣସି ଲୋକ ହାର୍ଡ଼ ଫାଇଲ୍ ଆଉ ଦେଇପାରିବ ନାହିଁ।
ଅନଲାଇନ୍ ହିଁ ତାଙ୍କ ଫାଇଲ୍ ପଠାଇବେ। ଯଦି କିଏ ଭୁଲବଶତଃ ଦେଇଦିଅନ୍ତି, ଫାଇଲ୍ ରିଟର୍ଣ୍ଣ କରାହେଉଛି, ସିଏ ପୁଣି ହାର୍ଡ଼ ଫାଇଲ୍ ଦେଉଛନ୍ତି। ବିଧାୟକମାନେ ମଧ୍ୟ ତାଙ୍କର ପ୍ରଶ୍ନ ଉତ୍ତର ଏବଂ ସବମିସନ୍ ଯାହା ଯାହା ତାଙ୍କର ଅଛି, ସିଏ ମଧ୍ୟ ନେବା ଜରିଆରେ କିମ୍ବା ଇମେଲରେ ଅନଲାଇନରେ ଦେଇପାରିବେ। ଯଦି ସେମାନେ ହେବିଚୁଏଟେଡ଼ ନୁହନ୍ତି, ହାର୍ଡ଼ ପେପରରେ ମଧ୍ୟ ଲେଖିକି ଦେଇପାରିବେ। ଆମେ ମଧ୍ୟ ଉତ୍ତର ତାକୁ ଅନଲାଇନରେ ଦେବୁ, ଆଉ ଯେହେତୁ ସେମାନଙ୍କୁ ଟ୍ରେନିଂ ଦିଆହେଇନି, ହାର୍ଡ଼ ଲାଇନରେ ମଧ୍ୟ ଦେବୁ, ଦୁଇଟା ଆଗର।
ସାର୍, ବିଧାନସଭା
କିନ୍ତୁ ବଜେଟଟି ଆଗର ପରି ଆଉ 100 ପୁସ୍ତକ ପ୍ରିଣ୍ଟ ନ କରିକି ପେନ୍ ଡ୍ରାଇଭ୍ ଦେବୁ କିମ୍ବା ନେଭାରେ ତାଙ୍କୁ ଜଣାଇଦେବୁ।
ସାର୍, ବର୍ତ୍ତମାନ ବଜେଟ୍ ଅଛି, ମାସ ଅଧିକ କାଳ ଚାଲିବ, କିନ୍ତୁ ରିପୋର୍ଟିଂ ନେଇ ସମସ୍ୟା ହେଉଛି, ପ୍ରେସ୍ର ସମସ୍ୟା ହେଉଛି। ଯେହେତୁ ଆପଣ କାଣ୍ଟଛାଣ୍ଟ କରିଦେଇଛନ୍ତି, ଭିତରକୁ ଛାଡ଼ୁନାହାନ୍ତି, ତେଣୁ କମ୍ ସଂଖ୍ୟାରେ ଆମେ କଭରେଜ କଲାବେଳକୁ ସମସ୍ୟା ହେଉଛି। ସେ ସମ୍ପର୍କରେ କିଛି ଆଲୋଚନା ହେଲା କି?
ଆମେ ଲୋକଙ୍କୁ କୋଭିଡ଼ରେ ମରିବା ପାଇଁ ଦେବୁ ନାହିଁ, ସୋସିଆଲ ଡିଷ୍ଟାନ୍ସରେ ସମସ୍ତଙ୍କୁ ରକ୍ଷା କରିବୁ।
ଯେ ସାର୍, ସଂଖ୍ୟା ଏଥର ବଢ଼େଇବେ, ସାମ୍ବାଦିକମାନେ ଆସନ୍ତୁ ଭିତରକୁ କଭରେଜ ପାଇଁ।
ମୁଁ କହିଲି ପରା, ଆମେ କୌଣସି ବିଧାୟକ କିମ୍ବା ସାମ୍ବାଦିକକୁ କିମ୍ବା କୌଣସି ଲୋକକୁ କୋଭିଡ଼କୁ ଫେସ୍ କରିକି ମୃତ୍ୟୁବରଣ କରିବାକୁ ଦେବ ନାହିଁ।
ହ୍ୟାଲୋ, ହ୍ୱାଟ୍ସଆପ୍ରେ ଯାହା ପଠେଇଛି ସେତିକି ଲଗା, ବାଇଟ୍ ଫାଇଟ୍ ପଠେଇବି ଗଲେ।
ତେଣୁ ଆମେ ତାକୁ ସୋସିଆଲ ଡିଷ୍ଟାନ୍ସରେ ପାଳନ କରିବୁ ଏବଂ ଯାହା ରୁଲ୍ସ ରେଗୁଲେସନ୍ ବିଧାନସଭାରେ ଚାଲିଥିଲା ଗତ କୋଭିଡ଼ ସମୟରେ, ତାହା ଚାଲିବ।
ସାର୍, ଟିକେ ରିକ୍ୱେଷ୍ଟ ଅଛି ସମସ୍ତଙ୍କର ଯେ ଆମର ଜଣେ ସଂଖ୍ୟା ବଢ଼ାନ୍ତୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ବାଲାଙ୍କର।
ଜଣେ 2 ଜଣ 2 ଜଣ।
ତିନି ଜଣ ଅଛୁ, ଚାରି ଜଣ କରିଦେଲେ ଆମେ ଟିକେ ସାର୍ ବଜେଟ୍।
ଚିନ୍ତା କରିବୁ, ଚିନ୍ତା କରିବୁ,
ସାର୍, ମାସାଧିକ କାଳ ଚାଲିଛି, ତେଣୁ ମାସେ କଭରେଜ କରିବା ପାଇଁ ଟିକେ ସାର୍ ସୁବିଧା କରନ୍ତୁ।
ଦିଟା ଟିମ୍ ସାର୍ କରିଦିଅନ୍ତୁ।
ଚିନ୍ତା କରିବୁ,
ଚାରି ଗୋଟିଏ ସଂଖ୍ୟା ଖାଲି ଟିକେ ଫୋନ୍ କରି କହିଦିଅନ୍ତୁ ଯେ ଟିକେ ଆଡ଼ଜଷ୍ଟ କର, ଗୋଟେ ସଂଖ୍ୟା ବଢ଼ାଅ ଇଲେକ୍ଟ୍ରୋନିକ୍ ମିଡ଼ିଆ।
ଚିନ୍ତା କରିବୁ, ଚିନ୍ତା କରିବୁ। ମୁଁ ଏବେ କହିପାରିବିନି।
ଜଣେ ରିପୋର୍ଟରଟା ଆଡ଼୍ ହେବେ ଆଉ।
ଜଣେ ରିପୋର୍ଟର ସାର୍ ଆଡ଼୍ ହେବ, ଆପଣ ଖାଲି ସେତିକି କରିଦିଅନ୍ତୁ।
ହେଲା, ମୁଁ ଚିନ୍ତା କରିବି କହିଲି ପରା।